ବଞ୍ଚିବା ପାଇଁ କଣ ଆବଶ୍ୟକ? ପିତାମାତାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ସୁନ୍ଦର ହୃଦୟଟିଏ, ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ପରିବେଶ, ପବିତ୍ର ଭାବନା, ଉଚ୍ଚ ଅଭିଳାଷ, କର୍ମଠ ହେବା ଦରକାର। କିଛି ଅର୍ଥର ଆବଶ୍ୟକ, ଖଣ୍ଡିଏ ଗୃହ, ଚାହିଦା ମେଣ୍ଟାଇବା ପାଇଁ କିଛି ସାମଗ୍ରୀ, ଜ୍ଞାନ ଅର୍ଜନ ପାଇଁ ଶିକ୍ଷା, ଲଜ୍ଜା ନିବାରଣ ପାଇଁ ବସ୍ତ୍ର, ଈଶ୍ୱରଙ୍କ କରୁଣା, ଶରୀରର ରକ୍ଷା ପାଇଁ ଖାଦ୍ୟ, ସୁନ୍ଦର ହୃଦୟ ଥିବା ସାଥୀଟିଏ, ସତ୍ସଙ୍ଗ, ସାହାଯ୍ୟକାରୀ ବନ୍ଧୁ, ତ୍ୟାଗ ଓ ଆଦର୍ଶ ମନୋବୃତ୍ତି, ସମସ୍ତଙ୍କର ପ୍ରିୟ ହେବା, ଭାଷା ମିଠା ହେବା ଦରକାର, ହସ ହସ ମୁହଁଟିଏ ଦରକାର, ଜନ୍ମଭୂମିରେ ସେବା, ମାନବ ସେବା କରିବା ଦରକାର, ମାତୃଭାଷା ପ୍ରତି ସମ୍ମାନ ରହିବା ଦରକାର, ନିସ୍ୱାର୍ଥପର ସେବା ଦରକାର, ପଡ଼ୋଶୀଙ୍କ ସହିତ ଉତ୍ତମ ବୁଝାମଣା, ଶାସ୍ତ୍ର ପାଠ କରିବା ଦରକାର, ପିଲାଙ୍କ ସାଙ୍ଗରେ ପିଲା ଓ ବୁଢ଼ାଙ୍କ ସାଙ୍ଗରେ ବୁଢ଼ା ହେବା ଦରକାର, ନିଜ କ୍ଷମତାର ସଦୁପଯୋଗ ହେବା ଦରକାର, ମାତୃଭୂମିର ଅଖଣ୍ଡତା ବଜାୟ ରଖିବା ଦରକାର, ନିଜର ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ଦରକାର, ହରିନାମ ପ୍ରତି ଅଗାଢ଼ ଭକ୍ତି ରହିବା ଦରକାର। Bureau report, News 10 Odia.